ରାଉରକେଲା ସହରରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ସଙ୍କଟ ଲାଗି ରହିଥିବା ବେଳେ ଏବେ ସହରରେ ପେଟ୍ରୋଲ ଓ ଡିଜେଲ ସଙ୍କଟ ଦେଖାଦେଇଥିବା ଅଭିଯୋଗ ହୋଇଛି। ସହରର କିଛି ଟାଙ୍କିରେ ପେଟ୍ରୋଲ ଓ ଡିଜେଲ ମିଳୁନଥିବା ମଧ୍ୟ ଅଭିଯୋଗ ହେଉଛି। ରାଉରକେଲା ସହର ପାନପୋଷରୁ ଛେଣ୍ଡ ରୋଡରେ ଥିବା ପେଟ୍ରୋଲ ଟାଙ୍କିରେ ଗତ 14 ତାରିଖ ସନ୍ଧ୍ୟାରୁ ପେଟ୍ରୋଲ ଓ ଡିଜେଲ ମିଳୁନଥିବା ଅଭିଯୋଗ ହେଉଛି। ତେବେ ଗାଡ଼ି ଚାଳକମାନେ ହଇରାଣ ହେଉଛନ୍ତି, ବାହାରେ ତେଲ ପକାଉଛନ୍ତି। ଯେହେତୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳୁନି, ବାହାରୁ ସେମାନେ ବ୍ଲାକ୍ରେ କିଣୁଛନ୍ତି, ଅଧିକ ଦାମରେ ବାହାରୁ କିଣି ସେମାନେ ଗାଡ଼ିରେ ତେଲ ପକାଉଛନ୍ତି।
हम आए थे ESI hospital, लेकिन वहाँ पर मेरा तेल गाड़ी का ख़त्म हो गया। वहाँ से ढकेल करके हम आए हैं यहाँ पेट्रोल पंप के पास, लेकिन यहाँ भी तेल नहीं है। धूप में इतना परेशान होके आए हैं कि तेल यहाँ भर लेंगे, लेकिन यहाँ तेल नहीं मिला मेरे को। बहुत परेशानी हो रहा है सर। गैस का भी संकट है, गैस का संकट है। लकड़ी से आदमी काम चला रहा है, ये कर रहा है। पेट्रोल पंप का भी ये प्रॉब्लम है तेल का। सर, अब क्या करें हम लोग?
ମୁଁ ତ ପ୍ରଥମ ଥର ପାଇଁ ଏଇଟା ଅସୁବିଧାର ସମ୍ମୁଖୀନ ହେଉଛି। ମୁଁ ତ କେବେ ଫେଲ୍ ହେଇନି, ଆଜି ହିଁ ଫେଲ୍ ହେଉଛି। ଆଉ ଟାଙ୍କି ଦେଖି କେହି ଲୋକ ନାହାନ୍ତି ଏବଂ ରସି ଲଗାଇକି ବନ୍ଦ କରାହେଇଛି। ଗାଡ଼ି ଘୋଡ଼ା ବନ୍ଦ କରିକି ସାଇକେଲ ଚଲେଇବାକୁ ପଡ଼ିବ, ଆଉ ଉପାୟ କିଛି ନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କିଛି ନା କିଛି ତ ବିହିତ ପ୍ରତିକାର କରନ୍ତୁ, ନହେଲେ ଜନସାଧାରଣ ବହୁତ ସଙ୍କଟର ସମ୍ମୁଖୀନ ହେବେ।
3 ଦିନ ହେଲା ଆସୁଛି, ଦେଖେ ସବୁଦିନ ବନ୍ଦ ଥାଏ, ଫେର ରିଟର୍ନ ଯାଏ। ଆଉ କେଉଁ ଦୋକାନରେ ଯଦି ମିଳୁଛି ବ୍ଲାକ୍ରେ ସେଇଠି ଭରେ, ଆଉ କ'ଣଟା କରିବି? ବହୁତ ଅସୁବିଧା ହେଉଛି, ଗାଡ଼ିରେ ପେଟ୍ରୋଲ ନାହିଁ, କୁଆଡ଼େ ଯିବାକୁ ହେଲେ ଅସୁବିଧା ବହୁତ ହେଉଛି। ଯେମିତି କେଉଁଠି କାମ ପଡ଼ିଗଲା, କିଛି ଅର୍ଜେଣ୍ଟ ଯିବାକୁ ଅଛି, ଗାଡ଼ିରେ ପେଟ୍ରୋଲ ନାହିଁ, କେମିତି କରିବା? ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ ପେଟ୍ରୋଲ ଯଦି ସର୍ଟେଜ୍ ହେଉଛି, କିଛି ଗୋଟେ କରନ୍ତୁ ସରକାର, ଆଉ କ'ଣଟା କରିବା?